Friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଦେଖୁଛନ୍ତି, ଆଜି ଗୋଟେ ଆମ ଘରକୁ ନୂଆ ଛୁଆଟେ ଆସିଛି। ବାବୁ।
The next day.
ତ କିଏ ସେ ଆପଣମାନେ ଜାଣିବେ। ଦେଖନ୍ତୁ, ଆଜି ମାନେ ନେକ୍ସଟ ଡେ ତାଙ୍କୁ ମାନେ ଆସିଲେ, ସଟରଡେ ଇଭିନିଂରେ ଆସିଥିଲେ। ଆକ୍ଚୁଆଲି ସେ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗଙ୍କର ପୁଅ, ଆଉ ତାଙ୍କ ୱାଇଫ୍ ବି ଆସିଛନ୍ତି ଆଉ ସାଙ୍ଗ ଆସିଛନ୍ତି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ସେମାନେ ୱାକିଂ ଯାଇଥିଲେ। ତାପରେ ଆସିକି ଦେଖନ୍ତୁ ତିନି ଜଣ, ମାନେ ମୋ ସୃଷ୍ଟି ପୁରା ମିଶିଯାଏ ତା ମାନେ ପୁଅ ସହିତ, ତାକୁ ବେଶୀ ଭଲ ଲାଗନ୍ତି ପୁଅ। ଆଉ ଏଠି ଦେଖନ୍ତୁ।
ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ wife.
A few moments later.
କୁଆଡ଼େ ଯିବୁ? କୁଆଡ଼େ ଯିବୁ ବାବୁ? କୁଆଡ଼େ ଯିବୁ? ପୁଷ୍ପା 2 ଦେଖିବା। ହଲ୍ ଦେଖିଛୁ ଆଗରୁ?
ନା।
ଫାର୍ଷ୍ଟ ଟାଇମ୍ ନା? ଚାଲ ଯିବୁ, ରେଡ଼ି ହେଇଯାଇଛୁ। ପୁଷ୍ପା ଟିକେ ଦେଖିକି ଆସିବୁ। ମାମା, ହଲ୍ ତ ଦେଖିଛୁ ଆଗରୁ? ହଲ୍ ଆଗରୁ ଦେଖିଛୁ? ଫାର୍ଷ୍ଟ ଟାଇମ୍? ଫାର୍ଷ୍ଟ ଟାଇମ୍ ନା? ଚାଲ।
ସାନ୍ଟା କ୍ଲଜ୍ ସବୁ ଅଛି। Colourful drawing.
ସାଙ୍ଗମାନେ, ଆମେ ତ ଆସିଯାଇଛୁ କେଶରୀ ଟକିସ୍କୁ ମୁଭି ଦେଖିବା ପାଇଁ। କିନ୍ତୁ ମୁଭିର ଏଇସବୁ ଜିନିଷ ମାନେ ସେୟାର କଲି, ମାନେ ମୁଁ ଯେଉଁ ଭିଡ଼ିଓଟା ସେୟାର କରେ ସେଥିରେ ବ୍ଲକ୍ ଆସିଯାଏ ଆଉ ଆମର କପିରାଇଟ୍ କ୍ଲେମ୍ ଆସିଯାଏ, ବ୍ଲକ୍ ବି କରିଦିଅନ୍ତି। ତ ସେଥିପାଇଁ ପୁରା ମ୍ୟୁଟ୍ କରିକି କରିଛି। ଦେଖାଯାଉ କ'ଣ ହେଉଛି। ଗୀତ ଫୀତ କିଛି ଦେବାକୁ ନୁହଁ, ଯଦି ଦେଲ କପିରାଇଟ୍ କ୍ଲେମ୍ ଲାଗିଯାଏ। ତ ଦୁଇଟା ଭିଡ଼ିଓ ମାନେ ବହୁତ କଷ୍ଟ, ଦୁଇଟା ଭିଡ଼ିଓ ଡିଲିଟ୍ କଲା ପରେ ପୁଣି ଆପଣମାନଙ୍କ ସହିତ ପୁଣି ସେୟାର କରିଛି। ଯେଉଁମାନେ ଦେଖିଦେଇଥିବେ ତାଙ୍କୁ ତ ଦେଖିବା ପାଇଁ ବିଲକୁଲ ଭଲ ବି ଲାଗିବନି, ତଥାପି ମେମୋରି ପାଇଁ ରହିବ ମୋର ମେମୋରି ହେଇକି। ତ ବହୁତ ଟାଇମ୍ ପରେ ଆମେମାନେ ବସିଲୁ। ଆଉ ପିଲାମାନଙ୍କର କିଛି ତ ଚିନ୍ତା ନଥାଏ, ଖାଲି ଚିନ୍ତା ଥାଏ କେତେବେଳେ ଇଣ୍ଟ୍ରୋ ଆସିବ, କେତେବେଳେ ପପକର୍ଣ୍ଣ ଫପକର୍ଣ୍ଣ ଖାଇବୁ, ଏମିତି ସବୁ ଚାଲିଥାଏ ତାଙ୍କର। ତାପରେ ଖାଇବା ପିଇବା ସରିଲା ପରେ ଫିଲ୍ମଟା କିନ୍ତୁ ବହୁତ ଭଲ ଥିଲା, ରେସପେକ୍ଟ ଥିଲା ସ୍ତ୍ରୀମାନଙ୍କ, ମାନେ ସ୍ତ୍ରୀମାନଙ୍କ ପାଇଁ, ଆଉ ନିଜର ସ୍ତ୍ରୀ ପାଇଁକି ଯେମିତି ସିଏମ୍କୁ ଚେଞ୍ଜ କରିଦେଲେ ପୁଷ୍ପା, ସେଇଟା ତ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଭଲ ଥିଲା ପୁଷ୍ପା 1 ଦେଖିବାକୁ ଯେମିତି, ତାଠୁ ଆଉ ଟିକେ ଭଲ ଲାଗିଲା ମୋତେ। ପୁଷ୍ପା 2 ବି ବହୁତ ବହୁତ ଭଲ ଲାଗିଲା। ଗୀତ ଗୁଡ଼ାକ ବି ବହୁତ ଭଲ ଅଛି, କିନ୍ତୁ ଟିକେ ଅଲଗା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟର ଛୁଆମାନେ ଦେଖାଯାଉଛନ୍ତି। ଇଏ ଶିଖା ମଧ୍ୟ ଆକ୍ଟିଂ ବହୁତ ହି ବଢ଼ିଆ ଲାଗୁଥିଲା, କମେଡ଼ି ବି ଲାଗୁଥିଲା। ଆଉ ତା ସହିତ ପୁଷ୍ପା ଆଉ ଶ୍ରୀବଲ୍ଲୀ ସମସ୍ତଙ୍କର। ଆଉ ଏଇ ଯେଉଁ ପୁଷ୍ପାର ନୂଆ ଲୁକ୍ ହେଉଛି ଏଇଟା ଏ ବର୍ଷର, ଶାଢ଼ୀ ପିନ୍ଧିକି ମହାକାଳୀ ଡ୍ୟାନ୍ସ ଗୋଟେ ଥିଲା, ଗୋଟେ ଏମିତି। ଆଉ ଏଇଟା ହେଉଛି ଲାଷ୍ଟ ଫାଇଟିଂ ଯେତେବେଳେ ତାଙ୍କ ତ ପ୍ରାୟ ସରିଲାଣି ଲାଷ୍ଟ ଟାଇମ୍। ତାପରେ ପୁଣି ପୁଷ୍ପାର ଝିଆରୀ ବାହାଘର ହେବ, ପୁଷ୍ପାକୁ ଇନଭାଇଟ୍ କରିବେ ତାଙ୍କ ଭାଇ ଆସିକି, ସେ ଯିବେ। ତ ତାପରେ ବି ଲାଷ୍ଟରେ ଆମର ରହିଯାଇଛି ପୁଷ୍ପା 3 ଆସିବ ଯେତେବେଳେ, ପୁରା ସସ୍ପେନ୍ସ ଭରା ପୁରା ରହିଛି। ଆକ୍ଚୁଆଲି କେଉଁ ପଟେ କ'ଣ ବମ୍ ଫୁଟିଛି, କ'ଣ ଆସିବ। ଚାଲନ୍ତୁ ଯିବା। ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା ଛୁଆମାନଙ୍କୁ। ଯିବା।
ପୁଷ୍ପା 2 ଦେଖି ବାବୁ, ଫାଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା?
ଭଲ ଥିଲା।
କ'ଣ ଥିଲା?
ପୁଷ୍ପା ପୁରା ସସ୍ପେନ୍ସ ଭଲ ଲାଗିଲାନି। ସସ୍ପେନ୍ସ ଛାଡ଼ିଲେ ମତେ ଭଲ ଲାଗେନି।
ସସ୍ପେନ୍ସ ଛାଡ଼ିଲେ ଭଲ ଲାଗେନି? ପୁଷ୍ପା 3ରେ ଦେଖୁ ପୁଣି ସସ୍ପେନ୍ସଟା। ଯୋଉ କ'ଣ ଦେଖିଲ କହିଲ? କ'ଣ କ'ଣ ଦେଖିଲ?
କଣ ଦେଖିଲୁ କହିଲୁ?
ମନେ ନାହିଁ।
ମିଛ କଥା କଣ ଦେଖିଲୁ କହିଦେ।
କହିଦିଅ।
ବାଘ, ଭାଲୁ।
କ'ଣ ଦେଖିଲ କହିଦିଅ।
ଭାଲୁ ଆଗରେ।
ଏଇଠି ବସେ କହ।
ଏ ଶୁଣ ଶୁଣ, ତମ ବାପା ନାଁ କ'ଣ, ତମ ମମି ନାଁ କ'ଣ କୁହ ଫାଷ୍ଟ। ଆଉ ତମ ମମି ନାଁ ଜାଣିନି। ତମ ନାଁ?
ତୋ ନା କଣ କହିଥିଲି?
ହଁ, ଆଉ ଯୋଉ କ'ଣ କ'ଣ ଖାଲି ଭାଲୁ ଦେଖିଛ ତମେ? ହଁ।
ଆଉ ଚାରି ପ୍ରକାର ବାଘ ଦେଖି।
ଚାରି ପ୍ରକାର? ଏ ବାବା, ଆଉ?
ଆଉ କି ପକ୍ଷୀ ଦେଖିଲି?
କି ପକ୍ଷୀ ଦେଖିଲ?
ଏମୁ ପକ୍ଷୀ ଆଉ ଆଉ
ଏମୁ ପକ୍ଷୀ।
ଏମ।
ହୁଁ, ଆଉ ଡିଅର ଦେଖିନ?
ଆଉ କାହାକୁ ମୂଷାକୁ ଦେଲୁ?
ଏଲିଫେଣ୍ଟ ଦେଖିଲ? ସୋୟା ଷ୍ଟିକ୍ ଦେଲ? ଏ ବାବା।
ଗୁଣ୍ଡିଚି ମୂଷାକୁ
ଦଉଥିଲା। ଆଉ କ'ଣ ଦେଖିଲ?
ଆଉ କଣ କହ?
ଜିରାଫ ଦେଖିଲ? ଜିରାଫ ସେ ଛୋଟଟା ଛୋଟଟା ନା ଜିରାଫଟା ବଡ଼ ହେଇଗଲାଣି ଏବେ। ମୁଁ 2 ବର୍ଷ ହେଇଗଲାଣି ଯାଇଥିଲି।
ବଡ଼ଟା।
ବଡ଼ ହେଇଗଲାଣି। ଇଆ। ଭଲ ଲାଗିଲା?
ହଁ କି ମୁଁ ସେ ଯୋଉ ଭଲ ସେ ଦେଖି କାନ୍ଦୁଥିଲି।
କାନ୍ଦୁଥିଲା ଲାଷ୍ଟ ତାର, ତାକୁ ଟିକେ କାନ୍ଦ ଲାଗିଲା ତା ଝିଆରୀ ପାଇଁ ସେ ଫାଇଟ୍।
ସୀତାରାମ।
ତ ମାମା, ଓମ୍ ଭାଇ କୁଆଡ଼େ ଗଲା? ଓମ୍ ଭାଇ କୁଆଡ଼େ ଗଲା?
ଓମ୍ ଭାଇ ତା ଘର ପଳେଇଲା।
ଘରକୁ ପଳେଇଲା। ଆଜି ପୁରୀ ଯାଇକି ସେମାନେ ପଳେଇଲେ। ଆଉ ସତ କହିବାକୁ ଗଲେ ପୁଷ୍ପା ମୁଭିଟା ମୋତେ ବହୁତ ଭଲ ଲାଗିଲା। Love, romance, fight, action.
Good morning.
ତାପରେ ପୁଣି କମେଡି।
ଆରେ, good morning everyone. My channel Sakarpara Sakarpara
ମାମା, ପୁଷ୍ପା ଶୁଣ ନା, ପୁଷ୍ପାର ଡାଇଲଗ କ'ଣ ଥିଲା?
झुकेगा नहीं साला।
ଆଉ ଗୋଟେ।
ତ bye friend, thank you for watching. ପୁଣି ଆସୁଛି ଆଉ ଗୋଟିଏ ଭିଡ଼ିଓ ସହିତ। Bye bye.